ଆଗୁଆ ପହଞ୍ଚିବ ମୌସୁମୀ। ମେ' 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ସଅଳ ମୌସୁମୀ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। ତେବେ ଚଳିତ ଥର ମୌସୁମୀ ଅଗ୍ରସର ହେବା ପାଇଁ ସ୍ଥିତି ଅନୁକୂଳ ରହିଥିବାରୁ ଧାର୍ଯ୍ୟ ସମୟର 4 ଦିନ ପୂର୍ବରୁ ପହଞ୍ଚିବାର ସମ୍ଭାବନା ରହିଛି। ପାଞ୍ଚଟି ପାଣିପାଗ ମଡେଲର ତର୍ଜମା କରି ଏଭଳି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ଏଥିରେ 4 ଦିନ ପୂର୍ବ କିମ୍ବା ପରେ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଛି। 2005 ଠାରୁ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2020ରେ ଜୁନ୍ 1, 2021ରେ ଜୁନ୍ 3, 2022ରେ ମେ' 29, 2023ରେ ଜୁନ୍ 8 ଏବଂ 2024 ମେ' 30 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଏଥର ମୌସୁମୀ ଆଗୁଆ ପହଞ୍ଚିବ ଯାହା କୁହାଯାଉଛି?
ଦେଖନ୍ତୁ, ପ୍ରଥମତଃ ଆପଣ ଯେମିତି କହିଲେ କି ମୌସୁମୀ ଚଳିତ ବର୍ଷ ଯେହେତୁ ଆମର ଯୋଉ ପ୍ୟାଟର୍ନ ରହିଛି, ସେଟା ଇଣ୍ଡିକେସନ କରୁଛି କି ଟିକେ ଅର୍ଲି ଅନସେଟ୍ କରିପାରେ। ଏବଂ ଆପଣ ଯଦି ଦେଖିବେ, ଦକ୍ଷିଣ ଆଣ୍ଡାମାନ ସାଗରରେ ମଧ୍ୟ ଯୋଉଟା ପୂର୍ବାନୁମାନ କରାଯାଇଛି କି 13 ତାରିଖରେ ମନସୁନ ଅନସେଟ୍ କରିପାରେ, ଯୋଉଟା କି ସାଧାରଣତଃ ଡେଟ୍ ଠାରୁ ପାଖାପାଖି 8ରୁ 9 ଦିନ ଆଗୁଆ। କାରଣ ସାଧାରଣତଃ ଭାବେ ଆପଣ ଦକ୍ଷିଣ ଆଣ୍ଡାମାନ ସାଗରରେ 21 କିମ୍ବା 22 ତାରିଖ ବେଳେ ଆପଣଙ୍କର ମନସୁନ ଅନସେଟ୍ କରିଥାଏ। କିନ୍ତୁ ଚଳିତ ବର୍ଷ ଯୋଉଟା ପୂର୍ବାନୁମାନ କରାଯାଉଛି, 13 ତାରିଖ ବେଳକୁ ଆଣ୍ଡାମାନ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର 27 ତାରିଖ ବେଳକୁ କେରଳରେ ମଧ୍ୟ ମୌସୁମୀ ଛୁଇଁପାରେ। ଏବଂ କେବଳ ସେତିକି ନୁହେଁ, ଆଉ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଓଡ଼ିଶାରେ ମଧ୍ୟ ଜଲ୍ଦି ଯଦି ଦେଖିବେ ଚଳିତ ବର୍ଷ ମନସୁନ ଅନସେଟ୍ କରିପାରେ। ଏବଂ ଏଥିସହିତ ଚଳିତ ବର୍ଷ ପାଇଁ ଆମର ଯୋଉ ମନସୁନ ରେନଫଲ ଆକ୍ଟିଭିଟି ରହିଛି, ତା ପାଇଁ ମଧ୍ୟ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଗୋଟେ ଜିନିଷ ରହୁଛି, ଆପଣ ଯେତେବେଳେ ମନସୁନ ଅନସେଟ୍ କରେ, ସେଇ ଟାଇମରେ ଆପଣ ଗୋଟେ ସିଷ୍ଟମ ଯୋଉଟା ଆମେ କହୁଛେ କି ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ, ସେଇଟା ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଫର୍ମେସନ ସାଧାରଣତଃ ଭାବେ ହୋଇଥାଏ। ଏବଂ ଚଳିତ ଥର ମଧ୍ୟ ଆପଣ ଦେଖିବେ, ଯେତେବେଳେ 13 ତାରିଖରେ ଆପଣଙ୍କର ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରୁଛି, ତା ବେଳକୁ ତାପରେ ଆପଣ 14ରୁ 16 ତାରିଖ ଭିତରେ ଗୋଟେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟା କି ମୌସୁମୀ ବାୟୁକୁ ଆହୁରି ଟିକେ ତ୍ୱରାନ୍ୱିତ କରିବ ଏବଂ ଯୋଉଟା ପୂର୍ବାନୁମାନ 27 ତାରିଖ ବେଳକୁ କେରଳରେ ମଧ୍ୟ ମୌସୁମୀ ବାୟୁ ଛୁଇଁପାରେ।
ଅର୍ଥାତ୍ ସାର୍, ପାଗ କେବେଠୁ ମେଘୁଆ ହେଉଛି?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଗଲେ ସେଥିପାଇଁ ଟାଇମ୍ ଅଛି। କାରଣ ଆପଣ ଯଦି ଦେଖିବେ, ସାଧାରଣତଃ ଭାବେ ଓଡ଼ିଶାରେ ମନସୁନ ଅନସେଟ୍ 10 ଜୁନ ବେଳକୁ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ପାଖାପାଖି 2ରୁ 3 ଦିନ ଆଗୁଆ ମଧ୍ୟ ଆସିପାରେ। ଆମେ କହିବା 6ରୁ 7 ତାରିଖ ଗୋଟେ ଟାଇମ୍ ପିରିୟଡ ରହୁଛି, ସେଇଟା ମୋଷ୍ଟ ପ୍ରୋବାବଲି ରହୁଛି ଆସିପାରେ ସେଇ ଟାଇମ୍ ପିରିୟଡ ଭିତରେ।
ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହକୁ ଆପଣ କହୁଛନ୍ତି?
ନିଶ୍ଚିନ୍ତ ରୂପେ ଜୁନ ପ୍ରଥମ ସପ୍ତାହର ଶେଷ ଆଡ଼ିକି ଆମେ କହିପାରିବା, 7 କିମ୍ବା 8 ଭିତରେ ହିଁ ଆପଣଙ୍କର ମୌସୁମୀ ଅନସେଟ୍ କରିପାରେ। ଏବଂ ତା ସହିତ କେବଳ ମୌସୁମୀ ଅନସେଟ୍ କରିବନି, ଚଳିତ ବର୍ଷର ପୂର୍ବାନୁମାନ ହିସାବରେ ଆମର ଯୋଉ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯୋଉ ମୌସୁମୀ ଚଳି ସିଜନ ରହିଛି, ସେଥିରେ ମଧ୍ୟ ଓଡ଼ିଶାରେ ଭଲ ବର୍ଷା ଦେଖିବାକୁ ମିଳିପାରେ।
ବିଲକୁଲ, ଓଡ଼ିଶାରେ ଭଲ ବର୍ଷା ଦେଖିବାକୁ ମିଳିପାରେ ଏବଂ ଅତି ଶୀଘ୍ର ମୌସୁମୀ ପ୍ରବେଶ କରିପାରେ। ଅର୍ଥାତ୍ 4ରୁ 5 ଦିନ ପୂର୍ବରୁ ଆପଣ କହୁଛନ୍ତି ଯେ ମୌସୁମୀ ପ୍ରବେଶ କରିପାରେ। କିନ୍ତୁ ବର୍ତ୍ତମାନ ସାର୍, ପାଣିପାଗର ଧାରା କିଭଳି ଭାବରେ ରହିବ ମୌସୁମୀ ଆସିବା ପୂର୍ବରୁ?
ବର୍ତ୍ତମାନ ଆମେ ଯୋଉ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶା ଯଦି ଦେଖିବେ, ତାତି ବେଶୀ ଅନୁଭୂତ ହେବ ଏବଂ ତାପମାତ୍ରା ମଧ୍ୟ 40 କିମ୍ବା 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ଆପଣ ଉପକୂଳ ବେଲ୍ଟରେ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ଯୋଉ ହ୍ୟୁମିଡିଟି ରହିଛି, ସେଇଟା ଯେହେତୁ ଅଧିକ ରହୁଛି, ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏବଂ କିନ୍ତୁ 13 କିମ୍ବା 14 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ହେବା ସହ କିଛି କିଛି ସ୍ଥାନରେ ଆପଣଙ୍କର କାଳବୈଶାଖୀ ଜନିତ ମଧ୍ୟ ବର୍ଷା ହେଇପାରେ। ତେବେ ସମାନ ଟାଇମ ପିରିୟଡ ଭିତରେ ଆପଣ ଯଦି ଦେଖିବେ, ଯେହେତୁ 14 ତାରିଖ ବେଳକୁ ଆପଣଙ୍କର ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବାର ସମ୍ଭାବନା ରହୁଛି, ସେଇଟା ଆପଣଙ୍କର ମନସୁନ ଅନସେଟ୍ କରାଇବା, ମନସୁନକୁ ଆଉ ଟିକେ ଆଗକୁ ବଢାଇବା ସହ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବାର ମଧ୍ୟ ସମ୍ଭାବନା ରହୁଛି, ଯୋଉଟା କି ପରବର୍ତ୍ତୀ ସମୟରେ କେତେ ଘନୀଭୂତ ହେବ ଏବଂ କେତେ ତୀବ୍ର ହେବ, ସେଇଟା ତ ଗୋଟେ 3-4 ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ଏଇଟା ହିଁ ଆମେ ଆପଣ ଦେଖିବେ ଯଦି ମୋଟାମୋଟି ଭାବେ ବର୍ତ୍ତମାନର 7 ଦିନ ପାଇଁ ପାଣିପାଗ ଏହିପରି ଭାବେ ରହିବାର ପୂର୍ବାନୁମାନ କରାଯାଉଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଦେବାକୁ ଚାହିଁବି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବେ ସୂଚନା ଦେଉଥିଲେ, ଏଥର ଆଗୁଆ ମୌସୁମୀ ପହଞ୍ଚିବ। ମେ' 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଏବଂ ଯେଭଳି ଭାବେ ଓଡ଼ିଶା କଥା ମଧ୍ୟ କହୁଥିଲେ, ସବୁବେଳେ ଜୁନ୍ 10 ତାରିଖ ପାଖାପାଖି ମୌସୁମୀ ଛୁଇଁଥାଏ, କିନ୍ତୁ ଏଥର 4ରୁ 5 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁପାରେ।